ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଅପସନ୍ ଏ Mangal, option B Budh, option C ଶୁକ୍ର, ଅପସନ୍ ଡି ଶନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବୁଧ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦିନ ସୂର୍ଯ୍ୟଙ୍କର ସବୁଠାରୁ ନିକଟବର୍ତ୍ତୀ ହୋଇଥାଏ? Option A September 23, option B July 4, option C January 3, option D March 21। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜାନୁଆରୀ 3। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପୃଥିବୀ ସୂର୍ଯ୍ୟଙ୍କଠାରୁ ସବୁଠାରୁ ଦୂରବର୍ତ୍ତୀ ହୋଇଥାଏ? Option A August 25, option B September 23, option C July 5, option D June 5। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜୁଲାଇ 5। ପରବର୍ତ୍ତୀ ପ୍ରଶ୍ନ, ରାକେଶ ଶର୍ମା କେଉଁ ମହାକାଶ ଯାନରେ ମହାକାଶକୁ ଯାତ୍ରା କରିଥିଲେ? Option A Apollo 11, option B progress 1, option C Soyuz T, option D Salyut 7। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୋୟୁଜ ଟି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବରିଷ୍ଠ ନାଗରିକ ଦିବସ ବା ସିନିୟର ସିଟିଜେନ୍ସ ଡେ କେବେ ପାଳନ କରାଯାଏ? Option A August 19, option B August 20, option C August 21, option D August 22। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଗଷ୍ଟ 21। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାରେ ଭାରତରେ କେବେ ସଂସ୍କୃତ ସପ୍ତାହ ପାଳନ କରାଯାଇଛି? ଅପସନ୍ ଏ ଅଗଷ୍ଟ 18ରୁ 24, ଅପସନ୍ ବି ଅଗଷ୍ଟ 17ରୁ 23, ଅପସନ୍ ସି ଅଗଷ୍ଟ 19ରୁ 25, ଅପସନ୍ ଡି ଅଗଷ୍ଟ 20ରୁ 26। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଗଷ୍ଟ 19ରୁ 25। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କ ଶାସନ କାଳରେ ଗୁରୁ ନାନକ ଶିଖ ଧର୍ମର ସ୍ଥାପନା କରିଥିଲେ? Option A Firoz Shah Tughlaq, option B Sikandar Lodi, option C Humayun, option D Akbar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସିକନ୍ଦର ଲୋଦି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ସମୁଦାୟ କେତେ ଗୋଟି ଶକ୍ତିପୀଠ ରହିଅଛି? Option A 32, option B 36, option C 43, option D 51। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 51। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେଉଁ ମସିହାରେ ଆମେରିକାର ଚିକାଗୋ ସହରରେ ଆୟୋଜିତ ହୋଇଥିବା ବିଶ୍ୱ ଧର୍ମ ମହାସଭାରେ ଭାଗ ନେଇଥିଲେ? Option A 1893, option B 1895, option C 1897, option D 1899। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1893। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥମନ୍ତ୍ରୀ ସବୁଠାରୁ ଛୋଟ ଭାରତୀୟ ବଜେଟ ଭାଷଣ ପାଇଁ ଜଣାଶୁଣା, ଯାହାକି ମାତ୍ର 800 ଶବ୍ଦ ବିଶିଷ୍ଟ ଥିଲା? Option A H N Bahuguna, option B H M Patel, option C Rajiv Gandhi, option D Nirmala Sitharaman. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଚ୍ ଏମ୍ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନେତା ରଣଜୀ ଟ୍ରଫିରେ ଝାଡ଼ଖଣ୍ଡର ପ୍ରତିନିଧିତ୍ୱ କରିଛନ୍ତି? Option A Chirag Paswan, option B Anurag Thakur, option C Tejashwi Yadav, option D Mahendra Singh Dhoni. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତେଜସ୍ୱୀ ଯାଦବ। ପରବର୍ତ୍ତୀ ପ୍ରଶ୍ନ, 1939 ମସିହାରେ ଇଂଲଣ୍ଡ, ଫ୍ରାନ୍ସ, ଆମେରିକା, ରୁଷର ମିଳିତ ବାହିନୀ ଏବଂ ଜର୍ମାନୀ, ଇଟାଲୀ, ଜାପାନର ମିଳିତ ବାହିନୀ ସହିତ କେଉଁ ଯୁଦ୍ଧ ହୋଇଥିଲା? ଅପସନ୍ ଏ ହଳଦୀଘାଟ ଯୁଦ୍ଧ, ଅପସନ୍ ବି ପ୍ରଥମ ପାନିପତ ଯୁଦ୍ଧ, ଅପସନ୍ ସି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଅପସନ୍ ଡି ପ୍ରଥମ ବିଶ୍ୱଯୁଦ୍ଧ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱିତୀୟ ବିଶ୍ୱଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, 1972 ମସିହାରେ ଇନ୍ଦିରା ଗାନ୍ଧୀ ଏବଂ ଜୁଲଫିକାର ଅଲ୍ଲୀ ଭୁଟ୍ଟୋଙ୍କ ମଧ୍ୟରେ ହୋଇଥିବା ଐତିହାସିକ ଭାରତ ପାକିସ୍ତାନ ବାର୍ତ୍ତା ସିମଲାର କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? Option A Cecil Hotel, option B Burns Court, option C Garton Castle, option D Viceregal Lodge. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାର୍ନସ୍ କୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ଏସିଆ ମହାଦେଶର ତିନିଗୋଟି ଦେଶ ଯଥା ଚୀନ, ଭାରତ ଏବଂ ପାକିସ୍ତାନ ମଧ୍ୟ ଦେଇ ପ୍ରବାହିତ ହେଉଅଛି? Option A Chenab, option B Ganga, option C Brahmaputra, option D Sindhu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 100 ଟଙ୍କା ନେଇ ଦୋକାନକୁ ଯାଇଥିଲେ। ସେ 75 ଟଙ୍କାର ସଉଦା କିଣିଲେ ଏବଂ ଦୋକାନୀ ତାଙ୍କୁ 5 ଟଙ୍କା ଫେରାଇଲା। ବ୍ୟକ୍ତି ଜଣକ କିଛି ନ କହି ଚୁପଚାପ ଘରକୁ ଚାଲି ଆସିଲେ। କାହିଁକି? କାରଣ ସେ 100 ଟଙ୍କାର ଖୁଚୁରା ନେଇଥିଲେ ଏବଂ ଦୋକାନୀକୁ 80 ଟଙ୍କା ଦେଇଥିଲେ।